କରାଯାଇଥିଲା, କ'ଣ ଉଦ୍ଦେଶ୍ୟ ଥିଲା ତା ଭିତରେ?
2 ଦିନ ପରେ ନୂଆଖାଇ ଅଛି। ନୂଆଖାଇ ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ବଡ଼ ପର୍ବ। ତ ଆମର ସିସିଆଇରେ ଏବଂ ସ୍ପେଶାଲ ସ୍କୁଲ ଯେତେ ଝାରସୁଗୁଡ଼ାରେ ଅଛି, ସେଇଠି ଯେତେ ପିଲା ଅଛନ୍ତି, ତାଙ୍କୁ ଆମେ ପ୍ରଶାସନ ତରଫରୁ ନୂଆଖାଇ ପାଇଁ ସ୍ପେଶାଲ ଗିଫ୍ଟ ପାଇଁ ଆମେ ତାଙ୍କୁ ପଠାଇଥିଲୁ। ସେ ଯିବେ, ତାଙ୍କର ନିଜ ପାଇଁ ଟିକେ ସପିଂ କରିକି ଆସିବେ। ତ ଏଇଟା ଗୋଟେ ଗିଫ୍ଟ ହିସାବରେ ଆମେ ତାଙ୍କ ପାଇଁ ପ୍ରଶାସନ ତରଫରୁ କରିଥିଲୁ।
ନା, ପ୍ରଥମ ଥର ପାଇଁ ଏଭଳିଆ ଏକ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ, ଯାହାକୁ ନେଇ ଅନ୍ତେବାସୀମାନେ ବେଶ ଖୁସି ରହିଥିବାର ଦେଖିବାକୁ ମିଳିଛି। ଏଭଳି ଚିନ୍ତାଧାରା କେମିତି ଆସିଲା ଆପଣଙ୍କୁ?
ଏଇଟା ଆମର ଆକ୍ଚୁଆଲି ଗଜପତିରେ ଗଲା ବର୍ଷ ହେଇଥିଲା। ଗଜପତି କଲେକ୍ଟର ବହୁତ ବଡ଼, ଏଇଟା ବହୁତ ଭଲ ପଦକ୍ଷେପ ସେ ନେଇଥିଲେ। ଆମର ଯେଉଁ ଏଭ୍ରି ଚାଇଲ୍ଡ ସ୍ପେଶାଲ ପ୍ରୋଗ୍ରାମ ଚାଲୁଛି ଭିନ୍ନକ୍ଷମ ପିଲାଙ୍କ ପାଇଁ, ସେ ପ୍ରୋଗ୍ରାମ ଯେତେବେଳେ ଆମେ ଡିସ୍କସନ୍ କରିଥିଲୁ କି ନୂଆଖାଇ ଦିନ ଆମେ ସେମାନଙ୍କ ପାଇଁ କ'ଣ କରିପାରିବା, ତ ଏଇଟା ଆମେ ଭଲ ସଜେସନ୍ ଆମକୁ ଲାଗିଲା କି ସେ ଯଦି ନିଜେ ଯିବେ ଆଉ ନିଜ ପାଇଁ କିଛି ଡ୍ରେସ୍ ସପିଂ କରିବେ, ତାଙ୍କୁ ଭଲ ଲାଗିବ।
ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ପ୍ରଥମ ଥର ହେଲା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଆଉ ପିଲାମାନଙ୍କର ବି ଏକ୍ସପୋଜ୍ ପୁରା ବାହାରିକି ଆସୁଥିଲା, ଏକ୍ସାଇଟମେଣ୍ଟ, ତା ଉପରେ କ'ଣ କହିବେ?
ୱେଷ୍ଟର୍ଣ୍ଣ ଓଡ଼ିଶାରେ ସୋନପୁରରେ ହେଇଥିଲା ଗଲା ବର୍ଷ, ଆଉ ଏଥର ଝାରସୁଗୁଡ଼ାରେ ହେଇଛି। ତାଙ୍କର ଏକ୍ସାଇଟମେଣ୍ଟ ପାଇଁ ହିଁ କରିଛୁ ଆମେ। ଯେହେତୁ ସପିଂ ଆମକୁ ସମସ୍ତଙ୍କୁ ସପିଂ ଭଲ ଲାଗେ। ନୂଆଖାଇ ବେଳେ ତ ସମସ୍ତେ ପ୍ରାୟ ସପିଂ ଯାଆନ୍ତି। ତ ସେମାନେ ବି, ସେମାନଙ୍କ ପାଇଁ ବି ଆମେ ଭାବିଲୁ ସେ ଯଦି ନିଜେ ସପିଂ କରିବେ, ନିଜର ଡ୍ରେସ୍ ନିଜେ ଚୁଜ୍ କରିବେ, they will feel nice.
ଆଜିର ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ଥିଲା।
ହଁ, ତାଙ୍କ ପାଇଁ।
ହେଲେ ଆଗାମୀ ଦିନରେ କ'ଣ ରହିଛି?
ଆମ